ଲିଗାଲ ସେଲ୍ ଓ ଜିଲ୍ଲା ଅଧିବକ୍ତା ପରିଷଦ ପକ୍ଷରୁ ହର ଘର ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଖୋର୍ଦ୍ଧା କୋର୍ଟ ପରିସରରୁ ଶତାଧିକ ଆଇନଜୀବୀ ହାତରେ ତ୍ରିରଙ୍ଗା ଧରି ବ୍ୟାଙ୍କ ଛକ ପର୍ଯ୍ୟନ୍ତ ପଦଯାତ୍ରା କରି କୋର୍ଟକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଲୋକଙ୍କୁ ତ୍ରିରଙ୍ଗା ପତାକା ବଣ୍ଟନ କରିଥିଲେ। ରାଜ୍ୟ ଅଧିବକ୍ତା ପରିଷଦ ସଭାପତି ଅଜିତ ପଟ୍ଟନାୟକ, ଜିଲ୍ଲା ବିଜେପି ଆଇନ ପ୍ରକୋଷ୍ଠ କୋଅର୍ଡିନେଟର ଲୋତକ ବିନ୍ଦୁ ପଟ୍ଟନାୟକ, ଜିଲ୍ଲା ଅଧିବକ୍ତା ସଭାପତି ପବିତ୍ର ମୋହନ ରାଜଗୁରୁ, ଖୋର୍ଦ୍ଧା ଓକିଲ ସଂଘ ସଭାପତି ଜୀବନଜ୍ୟୋତି ମିଶ୍ର, ମନୋଜ ପଟ୍ଟନାୟକ, ଅଜିତ ମିଶ୍ର, ଆରତୀ ପଟ୍ଟନାୟକ, ଗଜଲକ୍ଷ୍ମୀ ଷଡ଼ଙ୍ଗୀ, ସ୍ମିତା ମିଶ୍ର, ପ୍ରଭଞ୍ଜନ ଜେନା, ଲକ୍ଷ୍ମଣ ପରିଡ଼ା, ବଳରାମ ସାହୁ, ରାକେଶ ମହାପାତ୍ର, ତାପସ ଦଳବେହେରା, ନବୀନ ମହାପାତ୍ର, ପ୍ରଶାନ୍ତ ବେହେରା, ଦେବଦତ୍ତ ବିଶ୍ୱାଳ, ବିଶ୍ୱକେଶ ମହାପାତ୍ର, ପ୍ରଦୀପ ମିଶ୍ର, ନିରଞ୍ଜନ କର, ବସନ୍ତ ଭଞ୍ଜଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। Bureau report, SM news.